ଜଗତସିଂହପୁର ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ପ୍ରତ୍ୟେକ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମୁଦ୍ର, ନଦୀ, ନାଳ ଓ ପୋଖରୀରେ ପରିପୂର୍ଣ୍ଣ ଏହି ଜିଲ୍ଲା। କିନ୍ତୁ ଦୁଃଖ ଆଉ ପରିତ୍ୟାଗର ବିଷୟ, ଆଜିର ସମୟରେ ଯୁବପିଢ଼ିମାନେ ପହଁରା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଜିଲ୍ଲାର ବିଭିନ୍ନ ନଦୀରେ ଛୋଟ ପିଲାମାନେ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଥିବାର ଦେଖି ଅଣ୍ଟା ଭିଡ଼ିଛନ୍ତି ଡକ୍ଟର ଶୁଭଙ୍କର ଦାଶ।
ମୁଁ ଡକ୍ଟର ଶୁଭ ଦାସ। ମୋ ଗାଁ ଭାଇମାନେ ସମସ୍ତେ ଅଛନ୍ତି। ଗୋଟେ ଚିନ୍ତା କଲୁ ଆମେ ଯେ ନଈରେ ପାଣି ନାହିଁ, କିନ୍ତୁ ସବୁଆଡ଼େ ଆମେ ଆପଣମାନଙ୍କ ମାଧ୍ୟମରେ ଦେଖୁଛୁ ଯେ ଆଜି ଏଠି ଇଏ ବୁଡ଼ିଗଲେଣି, କାଲି 5 ଜଣ ବୁଡ଼ିଗଲେଣି, କାଲି 10 ଜଣ ବୁଡ଼ିଗଲେଣି। ଦେବୀ ହଉ, ମହାନଦୀ ହଉ, ପାଇକା ହଉ, ବିଲୁଆଖାଇ ହଉ ବା ଯେଉଁଠି ଯେତେ ପୋଖରୀରେ ମଧ୍ୟ ବା ବୋଟିଂ କଲାବେଳେ କିମ୍ବା ଆମେ କେଉଁ ଜାଗାକୁ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ, ପାଣି ମଧ୍ୟରେ ଅଛି ସେ ଜାଗାରେ ମଧ୍ୟ ହଉ, ଅନେକ ଜାଗାରେ ଆମେ ଶୁଣୁଛୁ, ଦେଖୁଛୁ ପ୍ରତ୍ୟେକ ଦିନ କେତେ କେତେ ଲୋକ ବା ପିଲା ବୁଡ଼ିକି ମରିବାର। ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, କିଛି ଦିନ ତଳେ ମୋ ଗାଁର ଗୋଟେ ପୁଅ, ଯାହାର ବୟସ 18ରୁ 20 ବର୍ଷ ହେବ, ଗୋଟେ ସ୍ଥିର ପାଣି ମୋ ନଈରେ, ଯେଉଁ ଜାଗାରେ ପାଣିର କିଛି ହଲଚଲ ନଥିଲା, ଏତେ କିଛି ସୁଅ ନଥିଲା, ସେ ସ୍ଥାନରେ ସେ ପିଲାଟି ବୁଡ଼ିଗଲା ଏବଂ ପ୍ରାଣତ୍ୟାଗ କଲା। ତେଣୁ ଏଇଟା ଆମମାନଙ୍କ ଉପରେ ଗୋଟେ ବହୁତ ଗଭୀର ପ୍ରଭାବ ପକାଇଥିଲା। ତ ଯେଉଁ ଦେଶରେ 70 ଭାଗ ଜଳ, ସେ ଦେଶର ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକ ପହଁରା ଶିଖିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ମାନସିକତାରେ ଅଛି ନଈରେ କେବଳ ପାଣି ଫୁଲ ଆସିଲେ ବା କେଉଁଠି ଗୋଟେ ବନ୍ଧ ଭାଙ୍ଗିଲେ ପହଁରାର ଆବଶ୍ୟକତା। ପହଁରା ସବୁ ସ୍ଥାନରେ, ସବୁ ସମୟରେ ଆବଶ୍ୟକତା ରହିଛି।
ଗ୍ରାମରେ ଥିବା ରେବତୀ ପୁଷ୍କରିଣୀ ନିକଟରେ ତାଲିମପ୍ରାପ୍ତ ଲୋକମାନଙ୍କ ଦ୍ୱାରା ଏକ ପହଁରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି 4 ଦିନ ବ୍ୟାପୀ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଅଞ୍ଚଳର ପିଲାମାନଙ୍କୁ ବିନା ଅର୍ଥରେ ଶିଖାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି।
ମୁଁ ଶାନ୍ତନୁ କୁମାର ଜେନା। ଏଇଠି ଯେଉଁ ଆଜି ସୁଇମିଂ ପ୍ରୋଗ୍ରାମ ହେଇଛି, ଏଇଟା ଅତି ଉଚ୍ଚ କୋଟିର। ମାନେ ଏମିତିଆ ଚିନ୍ତାଧାରା ସମସ୍ତଙ୍କ ମନରେ, ସମସ୍ତେ ଗାଁର ଗୋଟେ ଲୋକ ମନରେ ଆସୁ, ସେମିତି ଏମିତି ପ୍ରୋଗ୍ରାମ କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଅକାଳ ଯେଉଁ ମୃତ୍ୟୁ ହେଉଛି ତା ଦ୍ୱାରା ବଞ୍ଚିପାରିବା। ସମସ୍ତେ ଜାଣିଛନ୍ତି, ଆମେ ଫିଜିକାଲ ଫିଟନେସ୍ ରହିବା ପାଇଁ ଶାରୀରିକ ଯେଉଁ ପରିଶ୍ରମ କରୁଛୁ, ରନିଂ କରୁଛୁ, ଏକ୍ସରସାଇଜ ଯାଉଛି, ଜିମ୍ ଯାଉଛି, ତାଠାରୁ 100 ଟାଇମ୍ ବେଟର ଯେଉଁ ଗୋଟେ ସୁଇମିଂ ଟ୍ରେନର ସୁଇମିଂ ଗୋଟେ ଶିଖିବା ପାଇଁ। ତେଣୁକରି ଆମେ ଚାହିଁବା ସମସ୍ତଙ୍କୁ, ଗାର୍ଡ଼ିଆନ ମାନଙ୍କୁ, ମୁଁ ଏତେ ବାପା ମାଆଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ସମସ୍ତଙ୍କ ଛୁଆମାନଙ୍କୁ, ପୁଅ ହଉ ଝିଅ ହଉ, କିଛି ନା କିଛି ସମସ୍ତେ ନିଜେ ରେଫରେନ୍ସ ଯେଉଁଠି କିଛି ନାହିଁ, ନିଜ ଘର ପାଖରେ ଯାହା ଅଛି ତାଙ୍କୁ ଟିକେ ସୁଇମିଂ ଟ୍ରେନିଂ ଦିଅନ୍ତୁ। ସେ ନିଜ ଜୀବନ ବଞ୍ଚିବା ସହିତ ସମାଜର କିଛି ସମସ୍ତେ ହେଲ୍ପ କରିପାରିବ। 14ରୁ 28 ତାରିଖ ଯାଏଁ ଚାଲିବ। ଆଉ ପ୍ରତିଦିନ ସକାଳ 7ଟା 9ଟା। ଲୋକାଲ ଏରିଆ ଯେତେ ବି ଅଛନ୍ତି ଆସିପାରିବେ। ପ୍ରାୟ ସମସ୍ତେ ଜଏନ୍ କଲେ ସମସ୍ତେ କିଛି ଟ୍ରେନିଂ ଶିଖିବେ, କିଛି ନା କିଛି ଉପକୃତ ଡେଫିନେଟଲି ହେବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।